ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବା ନେଇ ବିଜେପି ବିଜେଡି ମଧ୍ୟରେ ମହାଲଢ଼େଇ। ବିଜେପିର ଗଡ଼କୁ ହାତେଇବା ପାଇଁ ବିଜେଡିର ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କର ଗୋଟି ଚାଳନାରେ ଚାଲିଛି ବିଜେଡିର ପ୍ରଚାର ପ୍ରସାର କାର୍ଯ୍ୟ। ସେପଟେ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ହେଭିୱେଟ୍ ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ବହଳଦା ବ୍ଲକର 25 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ 5 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ବିଜେଡି, ବିଜେପି ଓ ଜେଏମ୍ଏମ୍ ଦଳ ଏହି ଆସନକୁ ଦଖଲ କରିବା ନେଇ ପୁରା ଦମ ଖଟାଇ ଦେଇଛନ୍ତି। ବିଜେପି ଦଖଲରେ ଥିବା ଏହି ଆସନରେ ଚଳିତ ଥର କରିସ୍ମା ମହାକୁଡ଼ ବିଜେପି ପ୍ରାର୍ଥିନୀ ହୋଇଛନ୍ତି। ତାଙ୍କୁ ଜିତାଇବା ନେଇ ରାଜ୍ୟ ବିଜେପିର ହେଭିୱେଟ୍ ନେତା ଗୋଲକ ମହାପାତ୍ର ମଧ୍ୟ ଗାଁ ଗଣ୍ଡାରେ କର୍ମୀ ସମ୍ମିଳନୀ, ଶୋଭାଯାତ୍ରା କରି ଭୋଟ ଭିକ୍ଷା କରୁଛନ୍ତି।
ଆଜି ଏଠି ସମସ୍ତେ ଆମେ ଏକତ୍ରିତ ହୋଇଛୁ ଇନ୍ଦୁଗୋଳି ଗ୍ରାମରେ। ଆମର ଏଠି ଅଫିସ ଉଦ୍ଘାଟନ ହେଲା, ତାପରେ ଆମେ ଏଠି ପଦଯାତ୍ରା କଲୁ। ତାପରେ ବହୁତ ଲୋକ ଏଠି ଏକତ୍ରିତ ହୋଇଛନ୍ତି। ସମସ୍ତେ ଭାରତୀୟ ଜନତା ପାର୍ଟିକୁ ବିପୁଳ ମାତ୍ରାରେ ସ୍ନେହ ଦେଉଛନ୍ତି, ଶ୍ରଦ୍ଧା ଦେଉଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଓ ଆଶା କରୁଛି ସମସ୍ତେ ମୋତେ ସହଯୋଗ କରିବେ, ସହାନୁଭୂତି ଦେଖାଇବେ। ମୁଁ ଏ ଭୋଟରେ କେମିତି ବିଜୟ ଲାଭ କରିବି, ସେଥିପାଇଁ ମୁଁ ସେମାନଙ୍କ ପାଖରେ କହୁଛି ଯେ ସମସ୍ତେ ମୋତେ ସହଯୋଗ କରନ୍ତୁ।
କୁଳି ଜାଗାରେ ଆମେ ଆଜି ଛିଡ଼ା ହେଇଛୁ। ଏଠି ବର୍ତ୍ତମାନ ବିଶାଳ ପଦଯାତ୍ରା ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଜନସମୁଦ୍ର ପଦଯାତ୍ରାରେ ଅଛି। ତେଣୁ ଲୋକମାନେ ଏଥର ମନ ବଳେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ବିଜୟଶ୍ରୀ ପ୍ରାପ୍ତ କରାଇବେ। ତାହେଲେ ଭାରତୀୟ ଜନତା ପାର୍ଟି ଆସିଲେ ଗ୍ରାମସଭା ଗାଁରେ କରାଇବ, ଧାନ ପାଇଁ ଆଜି ଯେଉଁ ସମସ୍ୟା ହେଉଛି ଗାଁ ମୁଣ୍ଡରୁ ଧାନ ଉଠେଇବ। ତେଣୁ ଭାରତୀୟ ଜନତା ପାର୍ଟିକୁ ଲୋକ ଏଠି ତାଙ୍କର ଆଶାର କିରଣ ହିସାବରେ ଦେଖିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଜନସମୁଦ୍ର, ଯେଉଁ ସମର୍ଥନ ମିଳୁଛି, ଇଏ ଜଣେଇ ଦେଉଛି ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିଜୟୀ ହେବେ।
ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି 25 ନମ୍ବର ଜୋନ୍ ଏବଂ 26 ନମ୍ବର ଜୋନ୍ରେ ବହୁତ ଆଗୁଆରେ ଅଛି। କାରଣ ମୁଁ ଯାହା ଗ୍ରାମାଞ୍ଚଳରେ ବୁଲୁଛି ଏବଂ ଲୋକଙ୍କ ସହିତ ମିଶୁଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଏଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ସ୍ଥିର କରିସାରିଛନ୍ତି। ବାକି ରହିଲା କାର୍ଯ୍ୟକ୍ରମ, ଆମର କର୍ମକର୍ତ୍ତାମାନଙ୍କୁ ଆମେ ପ୍ରଶିକ୍ଷଣ ଦେଉଛୁ, ସେ ଭୋଟକୁ କେମିତି ବାକ୍ସ ଭିତରେ ପୁରେଇବା ପାଇଁ ତାଙ୍କୁ ରଣକୌଶଳ ସବୁ ଶିଖଉଛୁ।